ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦାବି ପ୍ରସଙ୍ଗରେ ଶ୍ରମ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିବାଦୀୟ ବୟାନ। ସଙ୍ଗୀତରେ ଥିବା ଉତ୍କଳ ଶବ୍ଦକୁ ନେଇ କେ ପୁରାଇଲେ ମନ୍ତ୍ରୀ ସୁଶାନ୍ତ ସିଂ। ସୁଶାନ୍ତ କହିଛନ୍ତି, ବନ୍ଦେ ଉତ୍କଳ ଜନନୀ ଗୀତ ଆଗରୁ ଅଛି। ପଶ୍ଚିମ ଓଡ଼ିଶାରେ କୋଶଳ ଆନ୍ଦୋଳନ ଯୋଗୁଁ କିଛି ଏହାକୁ ବିରୋଧ କରୁଛନ୍ତି। ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ବଦଳରେ ବନ୍ଦେ ଓଡ଼ିଶା କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ବୋଲି ସ୍ୱର ଉଠୁଛି। ତେବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ମୁଁ ଜାଣିନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶା ଲୋକଙ୍କ ଭାବାବେଗକୁ ନେଇ ନିଷ୍ପତ୍ତି ନେଲେ ଭଲ ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ବହୁତ ଜାଗାରେ ମାନେ ଆବାଜ ଉଠୁଛି ଲୋକଙ୍କ ଭିତରେ ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। କ'ଣ ତ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି ସେ ବାବଦରେ ମୋତେ ଜଣା ନାହିଁ, କିନ୍ତୁ ବିଭିନ୍ନ ଜାଗାରୁ ଏମିତି ମାନେ ଦାବି ଉଠୁଛି ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କରେ। ମୋର ସେମିତି ବ୍ୟକ୍ତିଗତ ଷ୍ଟାଣ୍ଡ ବେଲେ ପଶ୍ଚିମ ଓଡ଼ିଶାର ଭାବାବେଗ ଓଡ଼ିଶା ସାଙ୍ଗରେ ରହିଛି ଯେହେତୁ ଆମର, ଏବଂ ଉତ୍କଳ ଯେଉଁ ଅଞ୍ଚଳ ଅଛି ଯେ ସେପାରେଟ୍ ବୋଲିକିରି ଯେଉଁ ଲୋକଙ୍କର ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ସେ ଭାବାବେଗକୁ ନେଇକିରି ସରକାର ଚିନ୍ତା କଲେ ଭଲ ହେବ।
ଏବେ ଆସନ୍ତୁ ଶୁଣିବା ଏହାକୁ ନେଇ କ'ଣ କହୁଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଓଡ଼ିଶା ହେବ, ଉତ୍କଳ ହେବ, କ'ଣ ହେବ, ସେଥିପାଇଁ ତ ଗୋଟିଏ ନୀତି ନିୟମ ଅଛି, ପ୍ରଣୟନ ହେଇଛି ଆଗରୁ। ସବୁ କଥା ସରିକିରି, ଯାହା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ସବୁ ବ୍ୟବସ୍ଥା ସରିକିରି ହୋମ୍ ଡିପାର୍ଟମେଣ୍ଟ ପାଖରେ ଅଛି। ତେଣୁ ସରକାର ହିସାବରେ ସେ ଘୋଷଣା କରିଦିଅନ୍ତୁ ସେ କ'ଣ କରିବାକୁ ଚାହୁଁଛନ୍ତି, ତାପରେ ପୁଣି ନିର୍ଣ୍ଣୟ କରାଯିବ ଉତ୍କଳ କି ଓଡ଼ିଶା। ସରକାର କ'ଣ ଚାହୁଁଛନ୍ତି, ସୁଶାନ୍ତ ସିଂ ଯେଉଁଟା ଚାହୁଁଛନ୍ତି ସେଇଟା କ'ଣ ସରକାର ଚାହୁଁଛନ୍ତି କି, ତାକୁ ସ୍ପଷ୍ଟ କରନ୍ତୁ, ତାପରେ ପୁଣି ଆମେ ବିତର୍କକୁ ଯିବା।
ଏ ସମ୍ପର୍କରେ ଆଲୋଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶାଖାର ସଭାପତି ଦିଲ୍ଲୀପ ଦାସ ଶର୍ମା। ଶ୍ରୀଯୁକ୍ତ ଦାସ ଶର୍ମା, ସବୁଠାରୁ ବଡ଼ କଥା ହେଲା ଯେତେବେଳେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦାବି ନେଇ ବର୍ତ୍ତମାନ ବିବାଦ ଚାଲିଛି, ସେ ସମୟରେ ଶ୍ରମ ମନ୍ତ୍ରୀଙ୍କର ଏ ବୟାନ କି ବନ୍ଦେ ଉତ୍କଳ ଜାଗାରେ ବନ୍ଦେ ଓଡ଼ିଶା କରାଯାଉ, ତାକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା ନମସ୍କାର। ମୁଁ କହିବି ଯେ ଶ୍ରମ ମନ୍ତ୍ରୀଙ୍କର ଏଇ ବକ୍ତବ୍ୟ ହେଉଛି ଦୁର୍ଭାଗ୍ୟଜନକ। ଜଣେ ମନ୍ତ୍ରୀ ହୋଇ ଆଞ୍ଚଳିକ ମନୋଭାବ ରଖି ବକ୍ତବ୍ୟ ଦେବା, କୌଣସି ମନ୍ତ୍ରିମଣ୍ଡଳରେ ରହିବାର ତାଙ୍କର କୌଣସି ଆବଶ୍ୟକତା ନାହିଁ। ଆଉ ଆପଣ ମନ୍ତ୍ରୀଙ୍କୁ ମହୋଦୟଙ୍କୁ ଆପଣଙ୍କ ଜରିଆରେ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଉତ୍କଳ ସମ୍ମିଳନୀର ସଭାପତି ସମ୍ବଲପୁର ରାଉରକେଲାରୁ ଚନ୍ଦ୍ରଶେଖର ବେହେରା ବହୁତ ପୂର୍ବରୁ ଥିଲେ, ଏବେ ମଧ୍ୟ ନିକଟରେ ଡକ୍ଟର ଭାବଗ୍ରାହୀ ମହାପାତ୍ର ଥିଲେ। ସମସ୍ତେ ଚାହିଁଛନ୍ତି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବା ପାଇଁ। ଗତ 25 ବର୍ଷ ହେଲା ଯୋଉ କଥାଟି ରହିଛି ଏବଂ ଯୋଉମାନେ ବିଜ୍ଞ ବ୍ୟକ୍ତିମାନେ ବସି ନିଷ୍ପତ୍ତି ନେଇଛନ୍ତି, ଆମର ଯଦି ଜ୍ଞାନ ନାହିଁ ଆମେ ସେଥିରେ ମୁଣ୍ଡ ଭର୍ତ୍ତି କରିବା ନାହିଁ। ମୁଁ ମଧ୍ୟ ଆପଣଙ୍କ ଜରିଆରେ ଉତ୍କଳ ସମ୍ମିଳନୀ ପକ୍ଷରୁ ଦାବି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏଭଳିଆ ଆଞ୍ଚଳିକ ମନୋଭାବ ଥିବା ବ୍ୟକ୍ତିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରନ୍ତୁ। ଯଦି ସେ ବିଧାୟକ ହେଇ ତାଙ୍କ ଅଞ୍ଚଳର କାମ କରନ୍ତୁ, କିନ୍ତୁ ମନ୍ତ୍ରିମଣ୍ଡଳରେ ରହିବାର ତାଙ୍କର ଯୋଗ୍ୟତା ନାହିଁ। ଆପଣ ଜାଣିଥିବେ ଏପ୍ରିଲ 1 ଦିନ ଉତ୍କଳ ଦିବସ ପାଳନ ହଉଛି। ତେଣୁ ଉତ୍କଳ ଓଡ଼ିଶା ଏଥିରେ କୌଣସି ପାର୍ଥକ୍ୟ ନାହିଁ। ଏଇ
ଯଦି ଉତ୍କଳ ଓଡ଼ିଶା ଭିତରେ ପାର୍ଥକ୍ୟ ନାହିଁ ଏବଂ ବନ୍ଦେ ଉତ୍କଳ ଜନନୀ ବହୁ ପୁରୁଣା, ତେବେ ହଠାତ୍ ଶ୍ରମ ମନ୍ତ୍ରୀଙ୍କର ଇଏ ବୟାନ କାହିଁକି? ଏବଂ ଯେଉଁ କୁହାଯାଉଛି ପଶ୍ଚିମ ଓଡ଼ିଶାଙ୍କ ଭାବାବେଗ କଥା ଉଠୁଛି, ସେ ଉପରେ ସରକାର ଧ୍ୟାନ ଦିଅନ୍ତୁ ବୋଲି ଏଭଳି ଗୋଟେ ମନ୍ତବ୍ୟ କାହିଁକି? ରାଜ୍ୟ ସଙ୍ଗୀତ ମାନ୍ୟତା ନେଇ ମଧ୍ୟ ବିବାଦ ବର୍ତ୍ତମାନ ବି ଲାଗି ରହିଛି, ସେ ସମୟରେ ଏମିତି ଗୋଟେ ବୟାନ।
ଏଇଟା ଜଣେ ତାଙ୍କର ବ୍ୟକ୍ତିଗତ ତାର ମତ ହେଇପାରେ, କାରଣ ପଶ୍ଚିମ ଓଡ଼ିଶାରେ ଏଇ 2017 ମସିହାରେ ଏଇ 6 ମାସ ତଳେ ଆମେ ଉତ୍କଳ ସମ୍ମିଳନୀର ମହାଅଧିବେଶନ କରିଥିଲୁ। ସେଠି ପ୍ରଥମରୁ ଶେଷରେ ବନ୍ଦେ ଉତ୍କଳ ଜନନୀ ବୋଲିଲୁ। ପ୍ରାୟ 400-500 ଲୋକ ବସି ଉତ୍କଳ ସମ୍ମିଳନୀର ମହାଅଧିବେଶନ ହେଇଥିଲା। ସମ୍ବଲପୁରରେ ମଧ୍ୟ ଆମେ କରିଛୁ। ସେଠି ଡକ୍ଟର ମୀନକେତନ ପୁରୋହିତ ଅଛନ୍ତି ଆମର ସେଠି ସଭାପତି ଭାବରେ, ବନ୍ଦେ ଉତ୍କଳ ଜନନୀକୁ ନେଇ କହୁଛନ୍ତି ଡକ୍ଟର ଭାବରେ ମହାପାତ୍ର। ସମସ୍ତେ ଉତ୍କଳ ଦିବସ ଦିନ ଯଦି ଉତ୍କଳ ଦିବସ ଭାବରେ ରାଜ୍ୟ ସରକାର ପାଳନ କରିବେ, ଉତ୍କଳ ଓଡ଼ିଶା ଭିତରେ କୌଣସି ସମ୍ପର୍କ ବିଭେଦ କରିବା ଉଚିତ ନୁହଁ। କାରଣ ଯୋଉ ମନ୍ତ୍ରୀ ମହୋଦୟ ସେ ଆଞ୍ଚଳିକର କଥା କହିବେ, ସେ ମନ୍ତ୍ରିମଣ୍ଡଳରେ ରାଜ୍ୟର କଥା ନିଷ୍ପତ୍ତି ନେବେ କାହିଁକି? ତେଣୁ ଆମେ ବର୍ତ୍ତମାନ ଏହାକୁ ନିନ୍ଦା କରୁଛୁ ଉତ୍କଳ ସମ୍ମିଳନୀ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଶର୍ମା। ଆମ ସହିତ ଦିଲ୍ଲୀପ ଦାସ ଶର୍ମା ଆଲୋଚନା କରୁଥିଲେ, ଯିଏକି ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶାଖାର ସଭାପତି। ସେ ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛନ୍ତି ଯେତେବେଳେ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ଦାବି ଉଠୁଛି ଏବଂ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ବର୍ତ୍ତମାନ ମଧ୍ୟ ବିବାଦ ଲାଗି ରହିଛି ଏବଂ ସେ ସମୟରେ ଶ୍ରମ ମନ୍ତ୍ରୀଙ୍କର ଏମିତି ଗୋଟେ ବୟାନକୁ ନିଶ୍ଚିତ ରୂପେ ଶାଖା ପକ୍ଷରୁ ନିନ୍ଦା କରାଯାଉଛି।